ମହାନଦୀ ଜଳ ବିବାଦ ପୁଣି ଧରାପଡ଼ିଲା ଛତିଶଗଡ଼ର ମନମାନୀ ଏବଂ ଦୋମୁହାଁ ନୀତି। ଓଡ଼ିଶା ଉପରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଦୋଷ ଲଦିବା ପରେ ପୁଣି ଚର୍ଚ୍ଚାର ପରିସରରେ ଏହି ବିବାଦ। ମହାନଦୀର ଅଧିକାଂଶ ପାଣି ଓଡ଼ିଶାକୁ ଯାଉଥିବା ସତ୍ତ୍ୱେ ଏହି ପ୍ରସଙ୍ଗ ଟ୍ରିବ୍ୟୁନାଲକୁ ଯିବାରୁ ଏକାଧିକ ପ୍ରକଳ୍ପ ଅଟକି ରହିଛି। ଛତିଶଗଡ଼ରେ କୌଣସି ବନ୍ଧ ନାହିଁ, 7ଟି ବ୍ୟାରେଜ ନିର୍ମାଣ ହୋଇଛି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ଏଭଳି ମନ୍ତବ୍ୟ ଛତିଶଗଡ଼ର ଆଭିମୁଖ୍ୟକୁ ସ୍ପଷ୍ଟ କରିଛି। ସେପଟେ ଏହି ପ୍ରସଙ୍ଗରେ ଆଜିଠୁ କ୍ଷେତ୍ର ପରିଦର୍ଶନ ଆରମ୍ଭ ହେଉଛି। ମହାନଦୀର ଉତ୍ପତ୍ତି ସ୍ଥଳ ଫାର୍ସିଆ ଗ୍ରାମ ଏବଂ ସିନ୍ଦୁର ଡ୍ୟାମ୍ କ୍ଷେତ୍ର ପରିଦର୍ଶନ କରିବେ ଟ୍ରିବ୍ୟୁନାଲ ଟିମ୍। କ୍ଷେତ୍ର ପରିଦର୍ଶନରେ ଟ୍ରିବ୍ୟୁନାଲର ଅଧ୍ୟକ୍ଷ ଓ 2 ବିଚାରପତି ସଦସ୍ୟ, ରେଜିଷ୍ଟ୍ରାର, 2 ଆସେସର, ପକ୍ଷଭୁକ୍ତ ରାଜ୍ୟର ଜଳସମ୍ପଦ ଅଧିକାରୀ, ଆଇନଜୀବୀ ଓ ବୈଷୟିକ ଟିମ୍ର ସଦସ୍ୟ ସାମିଲ ହୋଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଏପ୍ରିଲ 18ରୁ 22 ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଏପ୍ରିଲ 29ରୁ ମେ 3 ଛତିଶଗଡ଼ରେ କ୍ଷେତ୍ର ପରିଦର୍ଶନ କରାଯିବ। ମହାନଦୀ ଉତ୍ପତ୍ତି ସ୍ଥଳରୁ ହେବ ଅନୁଧ୍ୟାନ। ଟ୍ରିବ୍ୟୁନାଲ ଅଧ୍ୟକ୍ଷ ଏ ଏମ୍ ଖାନଭିଲକରଙ୍କ ନେତୃତ୍ୱରେ ସାମିଲ ହୋଇଛନ୍ତି ଓଡ଼ିଶାର 20 ଅଧିକାରୀ। ମେ ମାସରେ ନିଷ୍ପତ୍ତି ହେବ ଓଡ଼ିଶାରେ ଟ୍ରିବ୍ୟୁନାଲ ସଦସ୍ୟ କେବେ କରିବେ କ୍ଷେତ୍ର ପରିଦର୍ଶନ। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ଯନ୍ତ୍ରୀ ଓ ଅବବାହିକା ପରିଚାଳକ ଉପର ମହାନଦୀ ବେସିନ୍ ଆନନ୍ଦ ଚନ୍ଦ୍ର ସାହୁ। ଓଡ଼ିଶା ପକ୍ଷରୁ ଡ୍ୟାମ୍ ସେଫ୍ଟି ନିର୍ଦ୍ଦେଶକଙ୍କ ସମେତ ଜଳସମ୍ପଦ ବିଭାଗ ଅଧିକାରୀ ଓ ବିଶେଷଜ୍ଞ ସାମିଲ ହୋଇଛନ୍ତି।
देखिए, सबसे पहली बात तो ये है कि इस ट्रिब्यूनल में तो जाना ही नहीं था। महानदी छत्तीसगढ़ से निकला है और यहाँ हमारा कोई बांध नहीं है। 7 बैराज बने हैं, उसका भी कोई उसी के कारण से विवाद पैदा हुआ और इसके कारण से पूरा हमारा चाहे सरगुजा में जो हम लोग बांध बनाना चाहते हैं या फिर इधर पैरे हाई डैम बनाना चाहते हैं, वो सबको रोके रखा है। और मैं समझता हूँ कि हम लोगों को अनुमति मिलनी चाहिए, जबकि सारा पानी तो वहीं जाता है।
ଇଏ ଖାଲି ମିଛରେ ଏବେ ଇଲେକ୍ସନ୍ ଆଉ ବର୍ଷେ ଅଛି, ହଜାର ପ୍ରକାର ନାଟକ ସବୁ କରୁଛନ୍ତି। କ'ଣ ନା ଆମେ ଦେଇଥିଲୁ ବ୍ୟାରେଜ୍ କରିବା ପାଇଁ, ଇଏ କରିବା ପାଇଁ। ଟ୍ରିବ୍ୟୁନାଲ କଥା ମୁଁ ତ କହିବି, 2026 ପର୍ଯ୍ୟନ୍ତ ସେମାନେ ଏକ୍ସଟେନସନ୍ ମାଗିଲେ କ'ଣ ପାଇଁ ମୋତେ ଆଗ କୁହନ୍ତୁ। ଆମେ ତଥାପି ତାଙ୍କୁ 2024 ପର୍ଯ୍ୟନ୍ତ ଦେଲୁ, ତାକି ତୁରନ୍ତ ସେଟା ତା ନିଷ୍ପତ୍ତି ହେବା ପାଇଁ। ତେଣୁ ଇଏ ଗୋଟେ ଖାଲି ଲୋକକୁ ଇଲେକ୍ସନ୍ ଆସିଲା ମାନେ ସିଏ ହଜାର ପ୍ରକାର କଥା କହିବେ। ସେ କେବେ ବି ଆମ ସାଙ୍ଗରେ କେବେ କଥାବାର୍ତ୍ତା କଲେଣି ଯଦି ତାଙ୍କର ଆନ୍ତରିକ ଇଚ୍ଛା ଥାନ୍ତା। କିନ୍ତୁ ଏମିତି ଗୁଡ଼ାଏ ଜିନିଷ ଥିଲା ଯେଉଁଟାକି ପବ୍ଲିକରୁ ଯେଉଁଗୁଡ଼ା ଆସିଲା, ଆପଣ ଜଗତସିଂହପୁର କୁହନ୍ତୁ, କେନ୍ଦ୍ରାପଡ଼ା କୁହନ୍ତୁ, ପୁରୀର କଣାସ କୁହନ୍ତୁ, ଅନ୍ୟାନ୍ୟ ବହୁତ ଜାଗାରେ ଆମେ ଯେଉଁଟାକି ସଲ୍ଭ କରିଦେଲୁ, ଯେଉଁଟାକି 70 ବର୍ଷ ପର୍ଯ୍ୟନ୍ତ କିଛି ହେଉନଥିଲା, ଆଜି ଆମେ ତାର ସଲ୍ଭ କରୁଛୁ। କେମିତି ହେଲା?
ରାଜ୍ୟ ସରକାରଙ୍କ ସହିତ ପରାମର୍ଶ ନକରି, ଆଲୋଚନା ନକରି 40ଟିରୁ ଉର୍ଦ୍ଧ୍ୱ ଡ୍ୟାମ୍ ନିର୍ମାଣ କରିବା, ବ୍ୟାରେଜ ନିର୍ମାଣ କରିବା ଦେଇକି ଏଭଳି ଏକ ପରିସ୍ଥିତି ଓଡ଼ିଶାରେ ସୃଷ୍ଟି କରିଛନ୍ତି, ଯେଉଁଥିରେ କି ଓଡ଼ିଶାର ଚାଷୀ ବର୍ତ୍ତମାନ ଜଳସେଚନରୁ ବଞ୍ଚିତ ହେଉଛନ୍ତି, ପିଇବା ପାଣିରୁ ବଞ୍ଚିତ ହେଉଛନ୍ତି, ବିଦ୍ୟୁତ ଉତ୍ପାଦନରୁ ବଞ୍ଚିତ ହେଉଛନ୍ତି। ମହାନଦୀ ଟ୍ରିବ୍ୟୁନାଲଟେ ଗଠନ କରିଦିଆଯାଇଛି, କିନ୍ତୁ ସେ ଟ୍ରିବ୍ୟୁନାଲ କିଭଳି ଭାବରେ ତାର କାର୍ଯ୍ୟ କରିବ ଯଥାଶୀଘ୍ର, ସେ ଉପରେ କୌଣସି ପଦକ୍ଷେପ ନିଆଯାଉନାହିଁ ଏବଂ ସବୁବେଳେ ଓଡ଼ିଶା ଉପରେ ଗୋଟେ ପାତର ଅନ୍ତର ମନୋଭାବ ରାଜ୍ୟ ତ ମନ୍ତବ୍ୟ ଦେଇଛି, କିନ୍ତୁ କେନ୍ଦ୍ର ମଧ୍ୟ ସେଇଭଳି ଭାବରେ ରଖୁଛି। ତେଣୁ ଇଏ ଗୋଟେ ଅତ୍ୟନ୍ତ ଦୁଃଖଦାୟକ ଏବଂ ପରିତାପର ବିଷୟ।